ନବୀନ ନିବାସରେ ନେତାଙ୍କ ମେଳି। ଜିଲ୍ଲା ପର୍ଯ୍ୟବେକ୍ଷକ ବରିଷ୍ଠ ନେତାଙ୍କ ସହ ସଂଗଠନ ସମ୍ପର୍କରେ ଆଲୋଚନା କଲେ ଦଳର ସୁପ୍ରିମୋ। 2024ରେ ପଦଯାତ୍ରା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଲା ରୋଡମ୍ୟାପ୍। ନିଆଁ ଲଗାଇଲା ସନାତନ ଧର୍ମକୁ ନେଇ ଉଦୟନିଧି ଷ୍ଟାଲିନଙ୍କ ବିବାଦୀୟ ବୟାନ। ଦେଶବ୍ୟାପୀ ବିରୋଧ ପ୍ରତିବାଦ। ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କଲା ବିଜେପି। ସନାତନ ଧର୍ମକୁ ଶେଷ କରିବାକୁ ଉଦ୍ୟମ ହେଉଥିବା କହିଲେ ଅମିତ ଶାହ। କାର୍ଯ୍ୟାନୁଷ୍ଠାନ ଦାବି କଲେ ଧର୍ମଗୁରୁ। କଲେଜ ନିର୍ବାଚନ ପାଇଁ ଅଭିନବ ଢଙ୍ଗରେ ଦାବି କଲା ଛାତ୍ର କଂଗ୍ରେସ। ଛାତ୍ରଛାତ୍ରୀଙ୍କ ସ୍ୱରକୁ ଚାପି ଦିଆଯାଉଥିବା ଅଭିଯୋଗ। ବିଜେପି ଯୁବମୋର୍ଚ୍ଚା ସଭାପତି କହିଲେ, ରାଜ୍ୟକୁ ନେତା ଶୂନ୍ୟ କରିବାକୁ ହୋଇଛି ଷଡ଼ଯନ୍ତ୍ର। ବିଜେଡିର ପ୍ରତିକ୍ରିୟା, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମର ବିଜେଡି ରାଜନୀତିରେ ଗୋଳିଆ ପାଣି। ଅଧିକାଂଶ ବିଧାନସଭାରେ ଗୋଷ୍ଠୀ କନ୍ଦଳ ଓ ପରିବାରବାଦ ଦଳ ପାଇଁ ବଡ଼ ସମସ୍ୟା। ସୂର୍ଯ୍ୟ ପାତ୍ରଙ୍କ ପରଲୋକ ପରେ ଗଞ୍ଜାମ ଦଖଲ ଦଳ ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ଆକାଶରୁ ଖସୁଛି ମୃତ୍ୟୁ, ଆଖି ପିଛୁଳାକେ ଚାଲିଯାଉଛି ଜୀବନ। 2 ଦିନରେ ବଜ୍ରାଘାତରେ ଗଲାଣି 12 ଜଣଙ୍କ ଜୀବନ। ବଜ୍ରପାତ ବେଳେ ଘରୁ ନ ବାହାରିବା, ମୋବାଇଲ ବ୍ୟବହାର ନ କରିବାକୁ ପରାମର୍ଶ। ଟେଟେ ଟୁକୁନିଙ୍କ ଟ୍ୱିଟ୍ ୱାର୍। 5ଟି ସଚିବଙ୍କ ଗସ୍ତକୁ ନେଇ ପରିବହନ ମନ୍ତ୍ରୀଙ୍କ ଟ୍ୱିଟ୍ ଉପରେ ଜବାବ ରଖିଲେ ବିଜେପି ବିଧାୟିକା କୁସୁମ ଟେଟେ। ପଚାରିଲେ, ଲୋକଙ୍କ ସମସ୍ୟା ବୁଝିବାକୁ କେତେଥର ହେଲିକପ୍ଟରରେ ଗସ୍ତ କରିଛନ୍ତି ମନ୍ତ୍ରୀ?